ବିହାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୋଟିଏ ପରେ ଗୋଟିଏ ରାଜ୍ୟରେ ମେଣ୍ଟ ଗଠନ କରି ଚାଲିଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ବିହାରରେ ଜେଡିୟୁ ଏନଡିଏରେ ସାମିଲ ହେଲା ପରେ ବିଜେଡିକୁ ନେଇ ମେଣ୍ଟ ଚର୍ଚ୍ଚା ହେଉଛି ଏବଂ କୋଉଠି ନା କୋଉଠି ଖୁବ୍ ଜୋର ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିରେ। ଆଉ ଏହାପରେ ଆନ୍ଧ୍ରରେ ଏକ ବଡ଼ ମେଣ୍ଟ ଦିଗକୁ ମଧ୍ୟ ବଢୁଛି ଦଳ। 2018ରେ ବିଜେପିର ହାତ ଛାଡ଼ିଥିବା ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ପୁଣି ଥରେ ଏନଡିଏ ସହିତ ସାମିଲ ହୋଇପାରେ। ସେହିପରି ଫିଲ୍ମ ଷ୍ଟାରରୁ ରାଜନେତା ପାଲଟିଥିବା ପୱନ୍ କଲ୍ୟାଣଙ୍କର ଜନସେନା ଟିଡିପି ସହିତ ମିଶି ଆନ୍ଧ୍ର ନିର୍ବାଚନ ଲଢ଼ିପାରେ। ପୂର୍ବରୁ ଏନଡିଏକୁ ସମର୍ଥନ ଦେଇଥିବା ଜନସେନା ଆନ୍ଧ୍ରରେ ବିଜେପି ଟିଡିପି ସହିତ ଏକାଠି ମେଣ୍ଟରେ ନିର୍ବାଚନ ଲଢ଼ିବ। ଏନେଇ ଆଜି ସନ୍ଧ୍ୟାରେ ଉଭୟ ନେତା ଦିଲ୍ଲୀରେ ବିଜେପି ହାଇକମାଣ୍ଡଙ୍କ ସହିତ ଆଲୋଚନା କରିପାରନ୍ତି, ଏ ଖବର ମଧ୍ୟ ଆସୁଛି। ଯଦି ଏଭଳି କିଛି ହୁଏ, ତାହେଲେ ଆନ୍ଧ୍ରରେ ଶାସନାଧୀନ ୱାଇଏସ୍ଆର୍ କଂଗ୍ରେସ, ଏନଡିଏ ମେଣ୍ଟ ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇପାରେ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଶିବାନନ୍ଦ, ଦୁଇଟି କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଗୋଟିଏ ତ ରାଜ୍ୟ ରାଜନୀତି ଯେଭଳି ଭାବରେ ବର୍ତ୍ତମାନ ହଲଚଲ ହେଉଛି, ସେ ବାବଦରେ ଆଉ କିଛି ନୂଆ ଅପଡେଟ୍ ଆସୁଛି କି ଓଡ଼ିଶାକୁ ନେଇ? ଏବଂ ଅନ୍ୟପଟେ ଆଉ ଏକ କଥା ଯେହେତୁ ଆସୁଛି କି ଆନ୍ଧ୍ରରେ ମଧ୍ୟ ମେଣ୍ଟ ହୋଇପାରେ, ଏନେଇ ଆଜି ଚନ୍ଦ୍ରବାବୁ ନାଇଡୁ ଏବଂ ପୱନ୍ କଲ୍ୟାଣ ଉଭୟ କେନ୍ଦ୍ରର ଶୀର୍ଷ ନେତୃତ୍ୱଙ୍କ ସହିତ, ବିଜେପି ନେତୃତ୍ୱଙ୍କ ସହିତ ଆଲୋଚନା କରିବାକୁ ଯାଇପାରନ୍ତି। ଏ ତମାମ ଦିଗ ଉପରେ ଆପଣଙ୍କର ସୂଚନା କ'ଣ ରହିଛି, ସୋର୍ସ କ'ଣ ବର୍ତ୍ତମାନ ଆସୁଛି?
ରଶ୍ମିରଞ୍ଜନ, ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଯେତେବେଳେ ଶୀର୍ଷ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛୁ ବା ତାଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିଛୁ, ରାଜ୍ୟର ଯେଉଁ ନେତୃବୃନ୍ଦ ଆସିଛନ୍ତି ସେମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କଲୁ, ସେମାନେ ଆମକୁ ଯାହା ହିଣ୍ଟସ୍ ଦେଲେ ଯେ ତାଙ୍କୁ କିଛି ଦିନ, ହୁଏତ ଗୋଟେ ଦୁଇ ଦିନ ଅପେକ୍ଷା କରିବାକୁ କୁହାଯାଇଛି। ଅର୍ଥାତ୍ କାହିଁକି ଅପେକ୍ଷା କରିବାକୁ କୁହାଯାଇଛି ବା ଗତକାଲିର ବୈଠକ ପରେ କୋଉଠି ନା କୋଉଠି ଶୀର୍ଷ ନେତୃତ୍ୱ ଏ ବିଷୟରେ ଅଧିକରୁ ଅଧିକ ସେମାନେ ଆଲୋଚନା କରୁଛନ୍ତି ଏ ବିଷୟକୁ ନେଇକି ଯେ ଯଦି ବିଜେଡି ସହିତ ସେମାନେ ମେଣ୍ଟ କରୁଛନ୍ତି, ତେବେ କିଭଳି ଭାବେ କୋଉ ରୂପରେଖ ନେବ ବା କେତେ ସିଟ୍ ସେୟାରିଂ ହେବ, ଏ ବିଷୟରେ ଅଙ୍କ ଛିଡ଼ି ନାହିଁ ଏଯାଏ। ଆମେ ଏହା କହିପାରିବା। ଦେଖନ୍ତୁ, ଆମେ ରାଜ୍ୟ ବିଜେପି ପ୍ରଭାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଯାହା ଆମକୁ ସୂଚନା ଦେଲେ ବା ହିଣ୍ଟସ୍ ଦେଲେ, ଯଦିଓ ସେ ଗଣମାଧ୍ୟମରେ ସେ ମୁହଁ ଖୋଲୁ ନାହାନ୍ତି, କିନ୍ତୁ ଯେଭଳି ଭାବରେ ସେ ହିଣ୍ଟସ୍ ଦେଲେ ବା କହିଲେ ଯେ ଗୋଟେ ଦୁଇ ଦିନ ଆମକୁ ଅପେକ୍ଷା କରିବାକୁ କୁହାଯାଇଛି ଏବଂ ଆମେ ମେଣ୍ଟ ସପକ୍ଷରେ ନାହୁଁ ବୋଲି ଏ କଥା ମଧ୍ୟ ଜଣେଇ ଦେଇଛୁ। କୋଉଠି ନା କୋଉଠି ଶୀର୍ଷ ନେତୃତ୍ୱ ଏହା ଉପରେ ବିଚାର କରୁଛନ୍ତି, ମେଣ୍ଟ ହବ ଯଦି ହବ କେମିତି ହବ, ତାର କଣ ରୂପରେଖ ରହିବ ଏବଂ ବିଜେଡି କେତେ ସିଟ୍ରେ ଲଢ଼ିବ ଏବଂ ବିଜେପି କେତେ ସିଟ୍ ଲଢ଼ିବ, ବିଧାନସଭା ଇଲେକ୍ସନ ରହିଛି, ସେ ବିଷୟରେ।
ତ ମାର୍ଚ୍ଚ 9 ଭିତରେ କ'ଣ ଶିବାନନ୍ଦ ଫାଇନାଲ ହୋଇପାରେ କି? କାହିଁକି ନା ଇଏ ଆପଣଙ୍କର ମନେ ଥିବ ସେଇ ମାର୍ଚ୍ଚ 9 2009 ମସିହା, ଯେତେବେଳେ କି ବିଜେଡି ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ଛିନ୍ନ କରିଥିଲା ବିଜୁ ଜନତା ଦଳ। ତ ତାରି ଭିତରେ ଫାଇନାଲ ହେଇପାରେ ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବରେ ଏକ ପ୍ରକାର ସଂକେତ ମଧ୍ୟ ସେଇ ଦିଗକୁ ଯାଉଛି ଏବଂ ଯାହା କୁହାଯାଇପାରେ ହୁଏତ 9 କିମ୍ବା 10 ତାରିଖରେ ଗୋଟେ ପ୍ରକାର ଆନାଉନ୍ସମେଣ୍ଟ ହେଇପାରେ ବୋଲି ଆମେ କହିପାରିବା। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯେଭଳି ଭାବେ ଘନୀଭୂତ ହେଉଥିଲା ଏବଂ ବର୍ତ୍ତମାନ ଯେଭଳି ଭାବେ ଗୋଟେ ରୂପରେଖ ନେଉଛି ଯେ ମେଣ୍ଟ ଏକ ପ୍ରକାର ହବାକୁ ଯାଉଛି ବୋଲି ଆମେ କହିପାରିବା।
ଶିବାନନ୍ଦ, ଏ ଯୋଉ କୋର କମିଟି ବୈଠକ ବସିଥିଲା, କିଭଳି ଭାବରେ କିଏ କିଏ ଏଥିରେ ସାମିଲ ହୋଇଥିଲେ, କିଭଳି ଭାବରେ ଶୀର୍ଷ ନେତୃତ୍ୱ ଆଲୋଚନା କରିଥିଲେ, ମନମୋହନ ସାମଲ ତ ସେଠାରେ ସାମିଲ ହୋଇଥିଲେ ଏବଂ ଯାହା କୁହାଯାଉଛି ଅମିତ ଶାହା ମଧ୍ୟ ଓଡ଼ିଶା ଆସିବେ ଏବଂ ସେ ସମୟରେ ହୁଏତ ଇଏ ଯୋଉ ବିଧିବଦ୍ଧ ଘୋଷଣାକୁ ଯୋଉ ବାକି ରହିଛି ମେଣ୍ଟ ବାବଦରେ, ସିଏ ଚର୍ଚ୍ଚାର ଅବସାନ ଘଟିପାରେ, ଅମିତ ଶାହା ଏଥିରେ ଫୁଲଷ୍ଟପ୍ ଲଗେଇ ପାରନ୍ତି।
ଏବଂ କେବଳ ଗୋଟେ ପ୍ରକାର ଅଙ୍କ ଛିଡ଼ି ନାହିଁ ବୋଲି ଯାହା ଅଟକାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ସୂଚନା ଯାହା ହସ୍ତଗତ ହେଉଛି ଯେ 12 ତାରିଖରେ ଅମିତ ଶାହ ଯାଇପାରନ୍ତି ବୋଲି ଏକ ପ୍ରକାର ସୂତ୍ରରୁ ଯାହା ଜଣାପଡୁଛି। ଏବଂ ମେଣ୍ଟକୁ ନେଇକି ଆଲୋଚନା ଇଏ ମଧ୍ୟ ହେଉଛି ଯେ ସିଟ୍ ସେୟାରିଂ ଏବଂ ବିଜେପିର ଗୋଟେ ବଡ଼ ଡିମାଣ୍ଡ ରହିଛି ଯେ ଡେପୁଟି ସିଏମ୍ ମଧ୍ୟ ମଗାଯାଉଛି ବୋଲି ଏମିତି ମଧ୍ୟ ଖବର ଆସୁଛି। ଯେ ପର୍ଯ୍ୟନ୍ତ ସଠିକ ଖବର ନ ଆସିଛି ସେ ପର୍ଯ୍ୟନ୍ତ କେବଳ ସ୍ପେକୁଲେସନ ଚାଲିଛି ବା ପାର୍ଟି ବିଚାର କରୁଛି ଏ ଦିଗରେ ଯେ କ'ଣ କିଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟ କରିବ ବା ଡିମାଣ୍ଡ କ'ଣ ରଖିବ, କାରଣ ଲୋକସଭା ଇଲେକ୍ସନରେ ଯାହା କୁହାଯାଉଛି ଯେ 13 ଆଉ 8।
ଓକେ ଶିବାନନ୍ଦ, ରାଜ୍ୟ ମେଣ୍ଟକୁ ନେଇ ପରବର୍ତ୍ତୀ ସମୟରେ ଯଦି ଆଉ କିଛି ଖବର ଆସିବ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଆଉ ଏକ ଚର୍ଚ୍ଚା ଯେହେତୁ ହେଉଛି ଆନ୍ଧ୍ରପ୍ରଦେଶକୁ ନେଇ, ଆନ୍ଧ୍ରରେ ମଧ୍ୟ ମେଣ୍ଟ ହୋଇପାରେ ଭାରତୀୟ ଜନତା ପାର୍ଟି ସହିତ ବା ଏନଡିଏ ଟିମ୍କୁ ପୁଣି ଥରେ ଟିଡିପି ଫେରିପାରେ। ଆଜି ଚନ୍ଦ୍ରବାବୁ ନାଇଡୁ ଏବଂ ପୱନ୍ କଲ୍ୟାଣ ସେ ଦିଲ୍ଲୀ ଯାଇପାରନ୍ତି, ଏ ବାବଦରେ କିଛି ସୋର୍ସ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏନଡିଏ ଯେଉଁ ଟାର୍ଗେଟ ରଖିଛି 400 ଛୁଇଁବ ବା 400 ପାର ହେବ, ସେ ଦିଗରେ ବିଚାର ବିମର୍ଶ ଚାଲିଛି ଏବଂ ଯେଉଁ ସହଯୋଗୀ ଦଳଗୁଡ଼ିକ ହାତ ଛାଡ଼ି ଦେଇଥିଲେ ତାଙ୍କୁ ବର୍ତ୍ତମାନ ଆଲୋଚନା କରି କିଭଳି ଏନଡିଏକୁ ସାମିଲ କରାଯାଇପାରିବ ସେ ଦିଗରେ ପାର୍ଟି ବିଚାର କରୁଛି। ଯେଭଳି ଭାବେ ତେଲୁଗୁ ଦେଶମ ପାର୍ଟି କିଛି ଦିନ ହେବ ବର୍ତ୍ତମାନ ବିଜେପି ନେତୃତ୍ୱ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଏନଡିଏକୁ ତାଙ୍କୁ କେମିତି ଫେରାଇ ଆଣିବେ। ଅକାଳୀ ଦଳ ସହିତ ମଧ୍ୟ ଆଲୋଚନା ଚାଲିଛି। ଯେମିତି ନୀତିଶ କୁମାର ଜେଡିୟୁ ସାମିଲ ହେଇଗଲା ଏବଂ ସେଇଭଳି ଢଙ୍ଗରେ ଯେଉଁମାନେ ଏନଡିଏରୁ ଦୂରେଇ ଯାଇଛନ୍ତି ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେଡି ସହିତ ଆଲୋଚନା କରୁଛି ବା ବିଜେଡି ତ ପୁରୁଣା ସହଯୋଗୀ, ସେ ମଧ୍ୟ ଏନଡିଏକୁ କେମିତି ଫେରିବ ସେ ଦିଗରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଉଛି। କୋଉଠି ନା କୋଉଠି ପୁରୁଣା ସହଯୋଗୀ, ପୁରୁଣା ବନ୍ଧୁମାନଙ୍କୁ ପୁଣି ଥରେ ଏନଡିଏକୁ ଆଣିବା ପାଇଁ ଚେଷ୍ଟା
ଓକେ
ପୁରୁଣା
କରାଯାଉଛି ଏବଂ ଯେଉଁ
ଶିବାନନ୍ଦ
ସହଯୋଗୀମାନଙ୍କୁ ନିଶ୍ଚିତ ଭାବରେ ଧରି ପୁଣି ଥରେ ବଳ ଗୋଟାଇବା ପାଇଁ ଚେଷ୍ଟା କରୁଛି।
ଟାର୍ଗେଟ, ବଡ଼ ଟାର୍ଗେଟ ନେଇକି ଭାରତୀୟ ଜନତା ପାର୍ଟି ବା ଏନଡିଏ।
ଯେଉଁଭଳି ଭାବରେ ଟାର୍ଗେଟ ରଖାଯାଇଛି ଅବକି ବାର 400 ପାର, ସେଇ ଲକ୍ଷ୍ୟରେ ବୋଧହୁଏ ବିଜେପି ବର୍ତ୍ତମାନ ଆଗକୁ ବଢୁଛି। ଆପଣ ନଜର ରଖିଥାନ୍ତୁ ଶିବାନନ୍ଦ, ପରବର୍ତ୍ତୀ ସମୟରେ ଦିଲ୍ଲୀରେ କଣ ଚର୍ଚ୍ଚା ହେଉଛି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବଂ ଆମ ସହିତ ଲଗାତାର ଭାବରେ ପ୍ରସନ୍ନ ମହାନ୍ତି ମଧ୍ୟ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ଆମେ ପୂର୍ବରୁ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯଦି ମେଣ୍ଟ ରାଜନୀତି କଥା କହିବା ଏବଂ ଏନଡିଏ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଅବକି ବାର 400 ପାର, ତେଣୁ କେମିତି ଅଧିକରୁ ଅଧିକ ଲୋକସଭା ସାଂସଦଙ୍କ ସଂଖ୍ୟା ବଢ଼ାଯାଇ ପାରିବ ତା ଉପରେ ବର୍ତ୍ତମାନ ଏନଡିଏ ଫୋକସ୍ କରୁଛି। ବିହାରରେ ଅଲରେଡି ମେଣ୍ଟ ରହିଛି, ମହାରାଷ୍ଟ୍ରରେ ମେଣ୍ଟ ରହିଛି, ତାମିଲନାଡୁରେ ମଧ୍ୟ ମେଣ୍ଟ ରହିଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଇଏ ଦୁଇ ବଡ଼ ରାଜ୍ୟ ଉପରେ ବର୍ତ୍ତମାନ ଏନଡିଏର ଫୋକସ୍ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଡିପି ସହିତ ମଧ୍ୟ ମେଣ୍ଟ ହେବା ନେଇ ଏକ ପ୍ରକାରର ଚର୍ଚ୍ଚା ହେଉଛି, ଏକ ପ୍ରକାରର ନିଶ୍ଚିତ ହୋଇସାରିଲାଣି। ଶ୍ରୀଯୁକ୍ତ ମହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଆମେ ଯଦି ଦେଖିବା, ଏନଡିଏ ବା ବିଜେପିର ଗୋଟେ ନ୍ୟାସନାଲ ମିଶନ ବର୍ତ୍ତମାନ ରହିଛି ଯେ ଏନଡିଏ ପରିବାରକୁ ପୁଣି ଥରେ ସଜାଡ଼ିବା ଏବଂ ଇଣ୍ଡିଆ ମେଣ୍ଟସକୁ ଟକ୍କର ଦେବା, ଯେଉଁମାନେ ପୁରୁଣା ସାଥୀ ଥିଲେ ସେମାନଙ୍କୁ ଫେରେଇ ଆଣିବା ଏନଡିଏ ଫୋଲ୍ଡ ଭିତରକୁ। ଇଏ ହେଉଛି ଗୋଟେ ବଡ ମିଶନ ଏବଂ ସେଥିରେ ଓଡ଼ିଶାରେ ଯୋଉଠି ଅସମ୍ଭବ ଥିଲା, ଓଡ଼ିଶା ମ୍ୟାଟର, ଓଡ଼ିଶା ବ୍ୟାପାରରେ ଯେତେବେଳେ ସେମାନେ ସଫଳ ହେଇଗଲେ, ଦେଖନ୍ତୁ ଆନ୍ଧ୍ର ସହିତ ମଧ୍ୟ ଡେଭଲପମେଣ୍ଟ ଯାହା ଆସୁଛି ବର୍ତ୍ତମାନ, ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା, ଖୁବ୍ ଶୀଘ୍ର ଚନ୍ଦ୍ରବାବୁ ନାଇଡୁ ଫେରୁଛନ୍ତି, ତାର ମଧ୍ୟ ଗୋଟେ ଇଣ୍ଡିକେସନ ମିଳିସାରିଲାଣି, ଆଗରୁ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ବର୍ତ୍ତମାନ ଇଏ ଗୋଟିଏ ବଡ ମିଶନ ଏବଂ ସେ ମିଶନରେ ଧୀରେ ଧୀରେ ଏନଡିଏ ବା ବିଜେପି ସଫଳ ହବାରେ ଲାଗି ବୋଲି କୁହାଯାଇପାରେ। ଏବଂ ଓଡ଼ିଶା କଣ୍ଟେକ୍ସଟରେ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଓଡ଼ିଶା କଣ୍ଟେକ୍ସଟରେ ସହଜ ନଥିଲା ବିଜେଡିକୁ ପୁଣି ଥରେ ବ୍ୟାକ୍ କରିବା, ବିଜେଡିକୁ ପୁଣି ଥରେ ଏନଡିଏ ଫୋଲ୍ଡକୁ ଆଣିବା। ତେଣୁ ଇଏ ଗୋଟେ ଅସମ୍ଭବ ବ୍ୟାପାର ଥିଲା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ ବିଜେଡିର ସ୍ଥିତି, ବିଜେଡିରୁ ବିଜେପି ଅଲଗା ହେଇଗଲା ପରେ, 2009ରେ ଅଲଗା ହେଇଗଲା ପରେ ବିଜେପି ନିଜ ବଳରେ ନିଜ ଯୋଉ ସାମ୍ରାଜ୍ୟ ବିସ୍ତାର କରିଥିଲା, ଯେଭଳି ଭାବରେ ନିଜର ସ୍ଥିତି ଜାହିର କରିଥିଲା, ସେଥିରେ ଗୋଟେ କମ୍ଫର୍ଟେବଲ ପୋଜିସନରେ ବିଜେଡି ଥିଲା ଓଡ଼ିଶାରେ। ଏବଂ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ହେଲା, ଇଏ ନିଶ୍ଚିତ ଭାବରେ ବିଜେପି ପାଇଁ ଆବଶ୍ୟକତା ଥିଲା, କିନ୍ତୁ ବିଜେଡି ପାଇଁ ମେଣ୍ଟର କେତେ ଦୂର ଆବଶ୍ୟକତା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଅଧିକ ଫାଇଦା କାହାର ଦେଖୁଛନ୍ତି ଲୋକସଭା ବା ବିଧାନସଭା କ୍ଷେତ୍ରରେ? ଯଦି ଆମେ ଦେଖିବା, ବିଧାନସଭାରେ ଲଗାତାର ଭାବରେ ବିଜେଡି ଭଲ ଫର୍ମ ରହିଆସିଛି। 2009ରେ 103 ଆସନ କରିଥିଲା, 2014ରେ 117, 2019ରେ 112 ବିଧାନସଭା ଆସନ ବିଜେଡି ଜିତିଥିଲା। ତ ଏ କ୍ଷେତ୍ରରେ ଯୋଉ ଆଲାଏନ୍ସ କଥା କୁହାଯାଉଛି, ମେଣ୍ଟ କଥା କୁହାଯାଉଛି, ନ୍ୟାସନାଲ ଦିଗରେ ଦେଖିଲା, ଜାତୀୟ ପଲିଟିକାଲ ଆଙ୍ଗେଲରେ ଦେଖିଲେ କାହାର ଅଧିକ ଫାଇଦା, କାହାର ଅଧିକ ଲାଭ, ଏନଡିଏର ନା ଆଞ୍ଚଳିକ ଦଳମାନଙ୍କର?
ଦେଖନ୍ତୁ, ଆଞ୍ଚଳିକ ଦଳ ଭାବରେ ବିଜେଡିର ଯୋଉ ଦବଦବା ଥିଲା, ବିଜେଡିର ଯୋଉ ପତିଆରା ଥିଲା, ତା ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଗଲା। ଏବଂ ଜାତୀୟ ସ୍ତରରେ ମଧ୍ୟ ଯେଭଳି ଭାବରେ ବିଜେଡିରେ ନବୀନ ବାବୁଙ୍କର ଯୋଉ ଜାତୀୟ ସ୍ତରରେ ଯୋଉ ଥିଲା ଯୋଉ ପତିଆରାଟି, ବର୍ତ୍ତମାନ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ବିଜେଡିକୁ ଟାର୍ଗେଟ କରିବା ଆରମ୍ଭ କରିବେ ଯେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ବିଜେଡି ସରେଣ୍ଡର କରିଗଲା ବିଜେପି ପାଖରେ, ଏଭଳି ଏକ ସମାଲୋଚନା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଭାବରେ ସେ 6 ଥର ରେକର୍ଡ କରିବାକୁ ଯାଉଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ବିରାଟ ଅନୁଭବ ହବ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ପଟେ ଯୋଉ you turn କରିବା ବିଜେଡି ଗୋଟେ ପରିସ୍ଥିତିର ବାଧ୍ୟବାଧକତା ହୋଇବା।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ମେଣ୍ଟ ଚର୍ଚ୍ଚାକୁ ନେବା, ଶୀର୍ଷ ସ୍ତରରେ ବଡ଼ ନିଷ୍ପତ୍ତି, ତୃଣମୂଳ ସ୍ତରରେ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ଉପରେ କଣ ଇମ୍ପାକ୍ଟ ପଡ଼ିପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ହିଁ ସବୁଠାରୁ ବର୍ତ୍ତମାନ
କାହିଁକି ନା କାଲି ତ ଆମେ ଦେଖିଲେ ଜୁଏଲ ଓରାମ ମଧ୍ୟ କହିଲେ ଯେ ଆମେ ଏକାକୀ ଯିବା ପାଇଁ ରାଜି ଅଛୁ, ଯାହା କେନ୍ଦ୍ର ନିଷ୍ପତ୍ତି ନେବ।
ଦେଖନ୍ତୁ, ମୁଁ ଗୋଟେ କଥା କହିଦଉଛି, ବର୍ତ୍ତମାନ ଏଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦିଓ କନକ ବର୍ଦ୍ଧନ ସିଂହ କଥା ବର୍ତ୍ତମାନ ଶୁଣୁଥିଲେ, ଯାହା ନିଷ୍ପତ୍ତି ନିଆଯିବ ତାକୁ ଆମେ ମାନିବୁ, ଏଇଭଳି ଏକ ସଂକେତ ଦେବା ପାଇଁ ଉଭୟ ବିଜେଡି ଓ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ନେତୃସ୍ତରୀୟ ସର୍ବୋଚ୍ଚ ସ୍ତରରେ ଯୋଉ ନିଷ୍ପତ୍ତି ନିଆଗଲା ତା ତୃଣମୂଳ ସ୍ତରକୁ ଯାଇପାରିବ କି ନାହିଁ, ଇଏ ଏକ ବିରାଟ ପ୍ରଶ୍ନବାଚୀ। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ମାହୋଲ ଯାହା ଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଏବଂ ତା ସହିତ ଦଳ ଜିଆଁ ଯୋଉ ନେତାମାନେ ରହିଛନ୍ତି ସେମାନଙ୍କର ଭାଗ୍ୟ ଭବିଷ୍ୟତ, ସେମାନଙ୍କର ପଲିଟିକାଲ କ୍ୟାରିୟର କେତେ ଦୂର ମେଣ୍ଟକୁ ସୁହାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।